ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ ଅଧୀନ ସାମନ୍ତରାୟପୁରକୁ କିଛିଦିନ ହେବ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଉକ୍ତ କାମ ଶେଷ ହେବାର କିଛିଦିନ ପରେ, ଅର୍ଥାତ୍ ବିଲ ନ ହେଉଣୁ ପିଚୁ ଉଠିବାରେ ଲାଗିଛି। ସାମନ୍ତରାୟପୁର ଗ୍ରାମର କିଛି ଯୁବକ ରାସ୍ତାରେ ବସି ହାତରେ ପିଚୁକୁ ଟାଣିଲେ 2 ଫୁଟ 3 ଫୁଟ ଲମ୍ବାରେ ପିଚୁ ଉଠିଯାଉଛି। ଏହି ନିମ୍ନମାନର ପିଚୁ ରାସ୍ତା ନିର୍ମାଣର ଭାଇରାଲ ଭିଡିଓ କିଛିଦିନ ହେବ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଘଟଣାସ୍ଥଳକୁ ପହଞ୍ଚି ଆମ ପ୍ରତିନିଧି ଦେଖିବା ବେଳେ କଣ୍ଟ୍ରାକ୍ଟର କିଛି ବ୍ୟକ୍ତିଙ୍କୁ ହାତ କରି ଉଠାଉଥିବା ପିଚୁକୁ ମରାମତି କରି ହାତ ଚିକଣ କରି ବସିଛନ୍ତି। ଦେଖିବାକୁ ମିଳୁଛି ଯେ କୋଟି କୋଟି ଟଙ୍କାରେ ତିଆରି ରାସ୍ତା କାମ ଶେଷ ହୋଇଥିଲେ ମଧ୍ୟ କୌଣସି ସ୍ଥାନରେ ସୂଚନା ଫଳକ ନାହିଁ। ଅନ୍ୟପକ୍ଷରେ କାର୍ଯ୍ୟ ଆରମ୍ଭରୁ ଶେଷ ଯାଏଁ ମଧୁ ଚନ୍ଦ୍ରିକା କରି ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ରାସ୍ତା କାର୍ଯ୍ୟ ଶେଷ ହୋଇଛି। ଉକ୍ତ ରାସ୍ତା କାମର ଭିଜିଲାନ୍ସ ତଦନ୍ତ କରିବା ଦାବି ହେବା ସହ ବିଭାଗୀୟ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କୃଷ୍ଣପ୍ରସାଦରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।